ଆଜି ଦହିବରା ଷ୍ଟଲ୍ ଲାଗିଛି ଆମ ଘରେ, ଆଉ ହବି ଦହିବରା ଦଉଛନ୍ତି ପୁରା ଫ୍ରିରେ। ସକାଳୁ ସକାଳୁ ଘରେ ଯଦି ମିଳିଯିବ ଏମିତି ବ୍ରେକଫାଷ୍ଟ, ତ ଦହିବରା ଖାଇବା ପାଇଁ ଆଉ ଯିବାକୁ ପଡ଼ିବନି ମାର୍କେଟ। ଆରାମସେ ଘରେ ବସିକି ଖାଇବା ଭରିକି ପ୍ଲେଟ୍। ସକାଳେ ହେଲା ଗୋଟେ ଜବରଦସ୍ତ ଜଳଖିଆ, ଆଉ ବାହାରେ ଦେଖିଲା ବେଳକୁ ହେଇଛି ପାଗ ମେଘୁଆ। ମେଘୁଆ ପାଗ ହେଇଛି ବାହାରେ, ଆଉ ଆମର ସୋୟାବିନ୍ କଷା ଚାଲିଛି କିଚେନରେ। ମୋ ସ୍ୱାମୀ ଯେବେ ବି ଆସନ୍ତି କିଚେନ, ଭେଜରେ ସେ ଗୋଟେ ହିଁ ଆଇଟମ୍ ବନାନ୍ତି, ତାଙ୍କ ଫେଭରାଇଟ୍ ଭେଜ୍ ଚିକେନ। ଆରକୁ ମିଳିଯାଇଛି ତାର ଗୋଟେ ଦୋସ୍ତ, ସେ ଦି ଜଣ ଯାକ ଖେଳୁଛନ୍ତି ପୁରା ମସ୍ତ। କେତେ ଭଲ ଏଇ ପିଲାଦିନ, ବଡ଼ ହେଲେ ଖାଲି ଟେନସନ୍। ଆର ଆମର ଥାଏ ସବୁବେଳେ ବିଜି, ତାକୁ ଖୁଏଇବା ନୁହେଁ ଏତେ ଇଜି। ଫାଇନାଲି ତାର ଖାଇବା ଗଲା ସରି, ଏବେ ଆମ ପାଇଁ ଲଞ୍ଚ ଦେଇଛି ବାଢ଼ି। ଆଉ ଆଜିର ଲଞ୍ଚରେ ଭାତ, ଡାଲି, ସୋୟାବିନ୍ ସାଙ୍ଗକୁ କଷି କାକୁଡ଼ି। ଏବେ ହେଲାଣି ଖରା ଦିନ, ବାହାରେ ହଉଛି ସୁଲୁସୁଲିଆ ପବନ, ସେଥିପାଇଁ ଆମେ ସମସ୍ତେ ଚାଲିକି ଆସିଛୁ ଦୋକାନ। ମାଇଣ୍ଡ ଫ୍ରେଶ ହେଇଗଲା ଟିକେ ବାହାରେ ବୁଲି। ସାଙ୍ଗମାନେ, ସବସ୍କ୍ରାଇବ କରିବାକୁ ଯିବେନି ଭୁଲି।